କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 16ତମ ସଂସ୍କରଣର 34ତମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ମ୍ୟାଚ୍ ଆରମ୍ଭରୁ ଦିଲ୍ଲୀ କ୍ୟାପିଟାଲ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଆସନ୍ତୁ ଜାଣିବା ଏହି ମ୍ୟାଚ୍ରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ ପ୍ରଥମରୁ ବ୍ୟାଟିଂରେ ବିପର୍ଯ୍ୟୟ ହୋଇଥିବା ବେଳେ ତେବେ ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ ହରାଇ 144 ରନ୍ କରିଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ୱାର୍ଣ୍ଣର 21, ଅକ୍ଷର ପଟେଲ ଏବଂ ମନୀଷ ପାଣ୍ଡେ 34 ରନ୍ ଲେଖାଏଁ କରିଥିବା ବେଳେ 20 ଓଭରରେ 9 ୱିକେଟ ହରାଇ ଦିଲ୍ଲୀ କ୍ୟାପିଟାଲ 144 ରନ୍ କରିଥିଲା। ସେହିପରି ହାଇଦ୍ରାବାଦ ପକ୍ଷରୁ ଭୁବନେଶ୍ୱର କୁମାର ଦୁଇଟି, ୱାଶିଂଟନ ସୁନ୍ଦର ତିନୋଟି ଏବଂ ଟି ନଟରାଜନ ଗୋଟିଏ ଲେଖାଏଁ ୱିକେଟ ଅକ୍ତିଆର କରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଷଷ୍ଠ ଓଭରରେ ନର୍କିଆ ଦିଲ୍ଲୀକୁ ପ୍ରଥମ ସଫଳତା ଦେଇଥିବା ବେଳେ ହ୍ୟାରି ବ୍ରୁକଙ୍କ ୱିକେଟ ଯିବା ପରେ ମୟଙ୍କ ଅଗ୍ରୱାଲ ଓ ରାହୁଲ ତ୍ରିପାଠୀ ରକ୍ଷଣାତ୍ମକ ବ୍ୟାଟିଂ କରିଥିଲେ। ହାଇଦ୍ରାବାଦ ପକ୍ଷରୁ ମୟଙ୍କ ଅଗ୍ରୱାଲ 49, କ୍ଲାସେନ 31 ଏବଂ ୱାଶିଂଟନ ସୁନ୍ଦର 24 ରନ୍ କରିଥିବା ବେଳେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ ହରାଇ 137 ରନ୍ କରିବା ସହିତ ଦିଲ୍ଲୀଠୁ 7 ରନ୍ରେ ପରାସ୍ତ ହୋଇଛି ହାଇଦ୍ରାବାଦ। ଶେଷ ଓଭରରେ 13 ରନ୍ ଆବଶ୍ୟକ ହେଉଥିବା ବେଳେ ମୁକେଶ କୁମାର ମାତ୍ର 5 ରନ୍ ବ୍ୟୟ କରିବାରୁ ଦିଲ୍ଲୀ କ୍ୟାପିଟାଲ୍ସ ଦ୍ୱିତୀୟ ବିଜୟ ହାସଲ କରିଛି।